ଆମେ ଗାଁରେ ବସିକି ଦିନେ ଡିସାଇଡ୍ କରିଥିଲୁ, ଗାଁରେ ତ ଆମେ ଚାଷବାସ କରୁଛୁ, ତ ସମସ୍ତଙ୍କ ପାଇଁ ସମୟ ଦେବା ପାଇଁ ଅସୁବିଧା। ସେଥିପାଇଁ ଆମେ ଗାଁରେ କଥା ହେଇକି ଭାବିଲୁ କି 9 ଜଣ କାଣ୍ଡିଡେଟ୍କୁ ଗୋଟିଏ ଦିନରେ ଡାକିବା। ଆଉ ସମସ୍ତେ ତ ପୁରୁଣା କାଣ୍ଡିଡେଟ୍ ନୁହନ୍ତି, ଆଉ ସମସ୍ତେ କଥାରେ କହିପାରନ୍ତିନି, ତ ମନ କଥାଟା କହି ନ ପାରିଲେ ସେମାନେ ଲେଖିକି ଆମକୁ ଜଣେଇ ପାରିବେ। ଆମେ ସେଇ ଭାବିକି ଆମେ କ୍ୱେଶ୍ଚନଟା ତିଆରି କରିଥିଲୁ। ଆଉ ସେଇ ହିସାବରେ ଆମେ କାଣ୍ଡିଡେଟ୍ ମାନଙ୍କୁ ଡାକିଥିଲୁ ଜଣେ ପରେ ଜଣେ, ଆଉ ସମସ୍ତେ ଭଲ ଭଲ ହିଁ ବିଷୟ ସବୁ ରଖିଥିଲେ, ତାଙ୍କ ମନ କଥା ସବୁ କହିଥିଲେ, ଆଉ ଯୋଉଟା କହି ନ ପାରିଲେ ସେଇଟା ଆମକୁ ଲେଖିକି ଜଣେଇଛନ୍ତି। ଆଉ ସେଦିନ ରାତି ହେଇଗଲା, 8ଟା ହେଇଗଲା, ତ ଆମେ ସେ ପ୍ରଶ୍ନର ଉତ୍ତର ସବୁ ଆମେ ରଖିଛୁ, ପଢିନାହୁଁ। ଆଉ 2 ଦିନ ପରେ ଆମେ ପଢିବା ସେଇଟା, ଆଉ ଡିସିଜନ ନେବା, ଆଉ କାହାକୁ ଭୋଟ ଦେବା ସେଇଟା ଆମେ ସେଇଦିନ ହିଁ ଫାଇନାଲ କରିବା ଗାଁ ଲୋକ ବସିକି।